କୋଟପାଡ଼ ଅଞ୍ଚଳରେ ମିଳୁଛି ନକଲି ସାର। ଚାଷୀଙ୍କ ଫାଇଦା ଉଠାଇ ନକଲି ସାର ବିକି ଦୋକାନୀ କରୁଛନ୍ତି ଟଙ୍କା ରୋଜଗାର। ଗୋଟେ ପଟେ ଚାଷୀଙ୍କୁ ଘାରିଛି ସାରର ଟେନସନ୍। ସକାଳୁ ସକାଳୁ ଲ୍ୟାମ୍ପ ଆଗରେ ଲମ୍ବା ଲାଇନ୍ ଲଗାଇ ଠିଆ ହୋଇ ଦିନ କଟିଗଲେ ବି ମିଳୁନି ସାର। ଅନ୍ୟପଟେ ଚାଷୀ ବିକଳ ହୋଇ ଦୋକାନରୁ ସାର କିଣିବାକୁ ବାଧ୍ୟ ହେଉଛନ୍ତି। ହେଲେ ସାର ମିଳୁଛି ନକଲି। ସାବଧାନ, ଏବେ କୋଟପାଡ଼ ଅଞ୍ଚଳରେ ମିଳୁଛି ନକଲି ସାର। ଚାଷୀଙ୍କୁ ବଡ଼ ଧୋକା। ପଟାସ ବଦଳରେ ମିଳୁଛି ଲାଲ ରଙ୍ଗ ମିଶା ବାଲି। ଏଭଳି ଠକାମୀର ଶିକାର ହୋଇଛନ୍ତି କୋଟପାଡ଼ ବ୍ଲକ ଘୁମର ଏବଂ ନୂଆଗୁଡ଼ାଠାରେ।
ଡୁପ୍ଲିକେଟ୍ ସାର ବୋଲେ ନିଶ୍ଚିତ ଭାବରେ ବଡ଼ କାକୁର ଦେଇଗଲେ ସାର୍। ଯେତେବେଳେ ପଟାସ ମିଳିଲା ନାହିଁ, ୟୁରିଆ ମିଳିଲା, ହତାଶ ହେଇକରି ଯିଏ ଯୁଆଡ଼େ ମିଳିଲା ସମସ୍ତେ ଧାଇଁଲେ। 800 ଟଙ୍କାରେ ମଧ୍ୟ ଦେଲେ, ଆଉ 400 1800 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପଟାସ ବିକିଲେ। ଆପଣମାନେ ଦେଖନ୍ତୁ, ଅତି ସୁନ୍ଦର ଭାବରେ ସେ ବାଲି ରଙ୍ଗ କଲର୍ କରିକିରି କେମିତି ବାଲିଟା ବାହାରୁଛି। ପୁରା ସମ୍ପୂର୍ଣ୍ଣ ଭାବେ ତାକୁ କଲର୍ ଦିଆଯାଇଛି ଏବଂ ଖାଲି ବାଲି ହିଁ ବାଲି, ବାଲି ଗୁଡ଼ି ମିଶ୍ରିତ କରିକି ଏମାନେ ସମସ୍ତେ ଲୁଟ୍ କରି ଖାଇଛନ୍ତି। ସକ୍ରିୟ ଦଲାଲମାନେ ସମ୍ପୂର୍ଣ୍ଣ ଭାବେ ସକ୍ରିୟ ହୋଇଯାଇଛନ୍ତି ଏ ଲୋକମାନଙ୍କର ଆବଶ୍ୟକତାକୁ ଦେଖିକିରି। ତେଣୁ ଏହା ପ୍ରତି ନିଶ୍ଚିତ ଭାବରେ କୃଷି ବିଭାଗ ଦୃଷ୍ଟି ନେବାର ଆବଶ୍ୟକତା ଅଛି ଏବଂ ଫଳରେ ସରକାର ଯଦି ସକ୍ରିୟ ନ ହୋଇ ଲୋକମାନଙ୍କୁ ହତାଶ କରିବ, ତାହେଲେ ଆମେ ଲୋକ କୃଷକ ସମାଜ ନିଶ୍ଚିତ ଭାବରେ ତା'ର ମେରୁଦଣ୍ଡ ଭାଙ୍ଗିଯିବ ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ଦୁର୍ବଳ ପଡ଼ିବ।
ନୂଆଗୁଡ଼ା ଏବଂ ଘୁମର ଅଞ୍ଚଳର ଚାଷୀ କୋଟପାଡ଼ରୁ 50 କେଜି ପଟାସ ବସ୍ତା 1800 ଟଙ୍କା ଦେଇ କିଣି ଆଣିଥିଲେ। ସେଥିରେ ଘୁମର ଗାଁର ପ୍ରାୟ 500 ବସ୍ତା ପଟାସ ସାର କୋଟପାଡ଼ ବାସୁଗୁଡ଼ା ଏକ ଫର୍ଟିଲାଇଜର ଦୋକାନରୁ ଆଣିଥିଲେ। ଅନେକ ଚାଷୀ ସମସ୍ତଙ୍କର ସେହି ଏକା ପ୍ରକାରର ପାଣିରେ ମିଳେଇଲେ ରଙ୍ଗ ଛାଡ଼ିଯାଉଛି ଏବଂ ବାଲି ରହିଯାଉଛି। କୋଟପାଡ଼ ଲେମ୍ପରୁ ପଟାସ ଠିକ୍ ଥିବା କହିଛନ୍ତି ଚାଷୀ, କିନ୍ତୁ ଏବେ ଲେମ୍ପରେ ଆଉ ପଟାସ ମହଜୁଦ ନାହିଁ। ସେଥିପାଇଁ ଚାଷୀ ବାଧ୍ୟ ହୋଇ ଚଢ଼ା ଦରରେ ବାହାରୁ ଦୋକାନରୁ ସାର କିଣିବାକୁ ବାଧ୍ୟ ହେଉଛନ୍ତି, ତାହା ମଧ୍ୟ ନକଲି ଅଟେ। ଏହାର ଉଚିତ ତଦନ୍ତ ପାଇଁ ଚାଷୀ ଏବେ ଦାବି କରିଛନ୍ତି।
ଟାଉନରୁ ଆଣିଥିଲୁ, ଆମେ କି ଜାଣିଛୁ ବହୁତ ଅସୁବିଧା। ଏଇଟା ସରକାର ଟିକେ ବୁଝିଲେ ଭଲ ହୁଅନ୍ତା। ବାଲି ମାରିଲା ବେଳେ ଆମେ ଦେଖିଲୁ କାଲି ବାଲି ବାଲି ବୋଲିକିନା ଗୋଟେ ଗାମଲାରେ ଚେକ୍ କଲୁ। ଚେକ୍ କଲା ବେଳେ କାଲି ବାଲି ହିଁ ବାଲି ବାହାରିଲା। ଏ ସମସ୍ତେ ଆଣିଛନ୍ତି, ମାରିଛନ୍ତି। ଏଇଟା ତଦନ୍ତ ହେବା ଦରକାର। ଏ ସମସ୍ୟା ଭଲ ନୁହେଁ।
ସରକାର କ'ଣ କହିବେ ବିଷୟରେ?
ସରକାରକୁ ଏଇଟା ନିଶ୍ଚୟ ଜଣାଇବା କଥା, ତଦନ୍ତ ହେବା ଦରକାର। ଆଗାମୀ ବହୁତ ଲୋକ।
କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।